ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହଲଦାର। ଆସନ୍ତୁ ଦେଖିନେବା କଳାହାଣ୍ଡି ଜିଲ୍ଲା ଖବର। ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା ସମ୍ପନ୍ନ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା କୋଭିଡ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ କୌଣସି ଗାଡ଼ି ମଟର ଓ ସହରର ଜନସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହା ସହ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଭୋର 3ଟାରେ ମନ୍ଦିରରେ ପୂଜାର୍ଚ୍ଚନା କରି 5 ଘଣ୍ଟାରେ ଜେନାଖାଲରୁ ମାଙ୍କ ଛତର ମୁଖ୍ୟ ମନ୍ଦିରକୁ 6 ଘଣ୍ଟାରେ ପହଞ୍ଚିଥିଲା। ପ୍ରଶାସନର କଡ଼ା ସୁରକ୍ଷା ବଳୟ ମଧ୍ୟରେ କେବଳ କିଛି ସେବାୟତଙ୍କ ଗହଣରେ ମା ଜେନାଖାଲରୁ ମୁଖ୍ୟ ମନ୍ଦିରକୁ ଆସିଛନ୍ତି। ମାଙ୍କ ଛତରରେ ଗୋଟିଏ ଘୁମୁରା ଦଳ ଓ ଗୋଟିଏ ବାଜା ଦଳ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନେ ନିଜ ଘରୁ ମାଙ୍କୁ ଦର୍ଶନ କରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ମାଙ୍କ ଛତର ଯାତ୍ରା ବିନା ଭକ୍ତରେ ପାଳିତ ହୋଇଥିବା ବେଳେ ମାଙ୍କ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ କେବଳ ସୋସିଆଲ ମିଡିଆରେ ମାଙ୍କୁ ଦର୍ଶନ କରିଛନ୍ତି। ଚଳିତ ବର୍ଷ ଛତର ଯାତ୍ରାକୁ ଶୃଙ୍ଖଳିତ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ରହିଥିଲା। କଳାହାଣ୍ଡି ଜିଲ୍ଲାପାଳ ଗଭାଳି ପରାଗ ହର୍ଷଦ ଓ ଏସ୍ପି ବାତୁଲା ଗଙ୍ଗାଧରଙ୍କ ନେତୃତ୍ୱରେ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୋଲିସ, 80 ପୋଲିସ ଅଧିକାରୀ, 4 ପ୍ଲାଟୁନ୍ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଥିଲା। ପ୍ରଶାସନର ଅନୁରୋଧକୁ ପାଳନ କରିଥିବାରୁ ଜିଲ୍ଲାପାଳ ଓ କଳାହାଣ୍ଡି ଏସ୍ପି ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Anurag TV.
Sir, ଛତର ଯାତ୍ରା କେତେ ସମୟରେ ବାହାରିଲା ଆଉ କେତେ ସମୟରେ ସମାପନ ହେଲା ଆଉ ଜନସାଧାରଣ ଯେଉଁ ସହଯୋଗ କଲେ ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ୍ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। 3:30କୁ ଆରମ୍ଭ ହେଇଥିଲା ଏଠି ମନ୍ଦିରରେ। ସେଇଠୁ ପୂଜା ସରିକିରି ଜେନାଖାଲରେ 5:15ରେ ବାହାରିଲା ଆଉ ଏଠି ପହଞ୍ଚିବାକୁ 6, 6:15 ହେଇଗଲା। Thank you.